ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାରମ୍ବାର ସରପଞ୍ଚ, ଯନ୍ତ୍ରୀଙ୍କ ପାଖରେ ଗୁହାରି କଲେ ମଧ୍ୟ ମରାମତି ହେଉନାହିଁ ନଳକୂପ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତର ତାଳବଣିଆ ଆଦିବାସୀ ସାହିର 100 ପରିବାର ନଳକୂପ ଉପରେ ନିର୍ଭର କରି ଚଳନ୍ତି। ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର ନିର୍ମାଣ କରିଥିଲେ ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ଅକାମୀ ହୋଇ ପଡ଼ି ରହିଛି। ଘଟଣା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ବିଭାଗୀୟ ଯନ୍ତ୍ରୀ ସମୟ ଗଡ଼ାଇ ଚାଲିଛନ୍ତି। ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏହାର କୌଣସି ସମାଧାନ ନ ହୁଏ, ବ୍ଲକ ଘେରିବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଦୁଇଟା ଟ୍ୟୁବୱେଲ୍ ଆଉ ଗୋଟେ ଟ୍ୟୁବୱେଲ୍ର ପାଣି ବାହାରୁଛି। ଆମର ଘର ସଂଖ୍ୟା ଏଠି ହେଉଛି 70-80 ଘର। ଆଉ ସଡ଼କ ସେପଟକୁ ଯାଇକି ପାଣି ଆଣିବା ପାଇଁ ବହୁତ ଅସୁବିଧା ହେଉଛି।
ଆମର ଦୁଇଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ଗୋଟିଏ ଟ୍ୟୁବୱେଲ୍ରେ ଆମର ବର୍ତ୍ତମାନ 6 ମାସ ହେଲାଣି ପାଣି ପିଉଛେ। ଗୋଟିଏ ଟ୍ୟୁବୱେଲ୍ରେ ଖରାଦିନ ଚାଲିଗଲା। ମୁଁ ପଞ୍ଚାୟତକୁ କହି କହିକି ସରପଞ୍ଚ କହିଲେ ନା, ସେ ତାରା କଳ ସେଟା ସାରାଇ ହେବ ନାହିଁ, ଆଉ ସେଟାର କିଛି ହାତ ଦେବାର ନାହିଁ ଆମର, ଆଉ ମନା କରିଛନ୍ତି।
ଗୋଟିଏ ଟ୍ୟୁବୱେଲ୍ 1,10,000 ଟଙ୍କାର ଅଲରେଡ଼ି ସ୍ୟାଙ୍କସନ୍ କରିସାରିଛନ୍ତି ଏବଂ 2 ବର୍ଷ ପୂର୍ବରୁ ସେଠି PWS ହେବା ପାଇଁ 7 ଲକ୍ଷ ଟଙ୍କା ଅଲରେଡ଼ି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରାସରିଛି। ଡିପାର୍ଟମେଣ୍ଟ ବର୍ତ୍ତମାନ କାମ ଆରମ୍ଭ କରୁନାହିଁ, 2 ବର୍ଷ ଧରି ହେଳା କରୁଅଛି। ତାର କାରଣ ହେଉଛି ଏଠାରେ ଯେଉଁ ସରକାରୀ ଦଳର ଲୋକ ଅଛନ୍ତି, ସେମାନେ ବାରମ୍ବାର ସେପଟେ ଚାପ ଲଗେଇ ତାଙ୍କର ପତିଆରା ଜାହିର କରିବା ପାଇଁ ସେମାନେ ସେ କାମକୁ ବନ୍ଦ କରିକି ରଖୁଛନ୍ତି।